अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମାନକୁ ତମଠୁ ବେଟର ମୁଁ ଜାଣିଛି ରାଗିଣୀ। ଗୋଟେ ପୁଅ ଯେତେବେଳେ ହୃଦୟରୁ ଭଲ ପାଏ ନା, ସେ ତା ଭଲ ପାଇବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିପାରେ ସିଏ।
ପ୍ରତ୍ୟୁଷ ସାର୍ ବି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିଥିବେ।
ରାଗିଣୀ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ କ'ଣ କହିବାକୁ ଚାହୁଁଛ? ପ୍ରତ୍ୟୁଷ ସାର୍ଙ୍କୁ କିଏ ମାରିଦେଇଛି?
କେହି ଜଣେ ନୁହଁ, ଭିକି। ଭିକି ମୋ ସାଙ୍ଗରେ କ'ଣ କରିବାକୁ ଚେଷ୍ଟା କରିଥିଲା ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ତାଙ୍କ ଲୋକମାନେ ତମ ସାଙ୍ଗରେ ବି କ'ଣ କରିବାକୁ ଚେଷ୍ଟା କରିଥିଲେ ସେଇଟା ମୁଁ ଆଉ ତମକୁ କହିବା ଦରକାର ନାହିଁ। ଡବୁ, କାଲି ସକାଳେ ଆମେ ଦି ଜଣ ପୋଲିସ ଷ୍ଟେସନ ଯିବା ଆଉ ଏ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। ସନ୍ଧ୍ୟାଙ୍କର କଷ୍ଟ ବିଷୟରେ ଆମକୁ ଭାବିବାକୁ ପଡ଼ିବ ଡବୁ।
ହଁ, ତାଙ୍କ ପାଇଁ ସନ୍ଧ୍ୟା କଷ୍ଟ ପାଉଛନ୍ତି, ସନ୍ଧ୍ୟାଙ୍କ ପାଇଁ ତମେ କଷ୍ଟ ପାଉଛ, ଆଉ ତମ କଷ୍ଟ ଦେଖିକି ମୁଁ କଷ୍ଟ ପାଉଛି। ସୋ ପ୍ଲିଜ୍ ଏସବୁ ବନ୍ଦ କର ରାଗିଣୀ। ରାଗିଣୀ, ତମେ ୟା ଭିତରେ ଜମା ବି ପସନ୍ଦ। ସନ୍ଧ୍ୟାଙ୍କ ବାପା ବୋଉଙ୍କୁ ଏସବୁ ବିଷୟରେ ଛାଡ଼। ସନ୍ଧ୍ୟାଙ୍କ ଭଲ ମନ୍ଦ ବୁଝିବା ହେଲା ସେମାନଙ୍କ ଦାୟିତ୍ୱ, ତାଙ୍କୁ ବୁଝିବାକୁ ଦିଅ ବାସ୍।
ତାମାନେ ତମେ କହୁଛ ଆମେ ସନ୍ଧ୍ୟାଙ୍କ ବିଷୟରେ କିଛି ବି ଚିନ୍ତା କରିବାନି, ତାଙ୍କର ଯାହା ହଉଛି ହଉ।
ତମେ କ'ଣ ଭାବିଛ ଏ ଘରେ ସନ୍ଧ୍ୟାଙ୍କ କେୟାର ନେବା ପାଇଁ କେବଳ ତମେ ହିଁ ଅଛ? ରାଗିଣୀ, ରାଗିଣୀ, ସନ୍ଧ୍ୟାଙ୍କର ଏବେ ଅବସ୍ଥା ଦେଖିଛ? ଜିଅନ୍ତା ଶବ ପାଲଟି ସାରିଲେଣି ସେ, ଜିଅନ୍ତା ଶବ। ଆଉ ସନ୍ଧ୍ୟାଙ୍କର ଏଇ ଅବସ୍ଥା ପାଇଁ ନା ଏବେ ବି ଘର ଲୋକ ତମକୁ ହିଁ ଦାୟୀ କରୁଛନ୍ତି। ତେଣୁ ମୁଁ ତମକୁ ହାତ ଯୋଡ଼ୁଛି ରାଗିଣୀ, ପ୍ଲିଜ୍ ଏସବୁରୁ ଦୂରରେ ରୁହ। ଆଉ ଯଦି ତମେ ସନ୍ଧ୍ୟାଙ୍କର ଭଲ ଚାହୁଁଛ ନା, ତାହେଲେ ପ୍ରତ୍ୟୁଷକୁ ଭୁଲିବା ପାଇଁ ତାଙ୍କୁ ସାହାଯ୍ୟ କର। ଏଇଟା ଏବେ ସବୁଠୁ ବେଶୀ ଜରୁରୀ। ପ୍ଲିଜ୍ ରାଗିଣୀ, ଏଇଟା ମୋ ଅର୍ଡର ବାସ୍। ଏ ଭାଇ ତମର ଶତ୍ରୁ ନୁହେଁ ସନ୍ଧ୍ୟା। ପ୍ରତ୍ୟୁଷକୁ ଭୁଲିଯାଅ, ସେ ଲୋକ ତମ ପାଇଁ ଯୋଗ୍ୟ ନୁହେଁ। ସିଏ ତମକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଇଛି। ରାଗିଣୀ, ଦେଖିଲ କିଏ ଡାକୁଛନ୍ତି? ରାଗିଣୀ, ଦେଖ ଟିକେ। ଏ ରାଗିଣୀ, ଦେଖ। ରାଗିଣୀ ତ ନାହାନ୍ତି। ଯଦି ମା ହେଇଥିବେ, ମା ଯଦି ମୋତେ ଏ ଅବସ୍ଥାରେ ଦେଖିବେ ତାହେଲେ ସେ ଭାବିବେ ଯେ ରାଗିଣୀଙ୍କର ହାଫ ୱାଇଫ୍ କଥାଟା ମିଛ। ହେ, ଜଲ୍ଦି ବେଡ୍କୁ ଅସଜଡ଼ା କରେ।
ସଙ୍ଗୀତ।
ବାପା, ବାପା ଯଦି ବେଡ୍ କେମିତି ଦେଖିବେ ତାହେଲେ କ'ଣ ଭାବିବେ? ସଙ୍ଗୀତ, ତୁ ଆଜି ମନ ବେଡ୍ଟା ଠିକ୍ କର।
ସଙ୍ଗୀତ, କ'ଣ କରୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।